ସାପ ନାଁ ଶୁଣିଲେ ସମସ୍ତେ ଭୟଭୀତ ହୋଇଯାଆନ୍ତି। ହେଲେ ଏମିତି ଜଣେ ଯୁବକ ଅଛନ୍ତି ଯିଏ ସାପକୁ ସାଥୀ କରିଛନ୍ତି। ସେ ସାପକୁ ଡରନ୍ତି ନାହିଁ, ବରଂ ଭଲ ପାଆନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ବେଲମଳା ଗାଁର ପ୍ରଶାନ୍ତ ନାଥ। ସେ ଜଣେ ଆଇଟିଆଇ ଛାତ୍ର। ସାପ ପ୍ରତି ପ୍ରଶାନ୍ତଙ୍କ ରହିଛି ଅହେତୁକ ଭଲ ପାଇବା ଓ ସ୍ନେହ। କେବଳ ଏତିକି ନୁହେଁ, ଲୋକମାନଙ୍କୁ ସାପ ବିପଦରୁ ରକ୍ଷା କରିବାକୁ ସବୁବେଳେ ପ୍ରସ୍ତୁତ ଥାଆନ୍ତି ପ୍ରଶାନ୍ତ।
ଯେକୌଣସି ଘର ବାଡ଼ି ହଉ କି ରାସ୍ତାଘାଟ ହଉ, ମାନେ ଧର ଗୋଟେ ବିଷଧର ସାପ ଘରକୁ ପଶିଗଲା, ତାକୁ ବହୁତ ଲୋକ ଅଛନ୍ତି ପ୍ରାୟ ତାକୁ ବାଡ଼େଇକି ମାରି ବି ଦେଉଛନ୍ତି। ସେଇଟା ମୋର ଗୋଟେ ଛୁଆବେଳୁ ସଉକ ଅଛି ଯେ କି ମୁଁ ସାପ ଧରିବି, ଏମିତି ସବୁ ମାରି ଦେଉଛନ୍ତି, ତାଙ୍କୁ ମୁଁ ରେସ୍କ୍ୟୁ କରିବି, ମାରିବାକୁ ଦେବିନି। ସେମାନେ ବି ଗୋଟେ ପ୍ରାଣୀ, ସେମାନେ ବି ବଞ୍ଚିବା ଦରକାର। ଏମିତି ମୁଁ ବହୁତ ବଡ଼ ବଡ଼ ସାପ, ବିଷଧର ସାପକୁ ମୁଁ ରେସ୍କ୍ୟୁ କରେ। 4-5 ମାସ କି 6 ମାସ ହେବ ମୁଁ ଧରିଲିଣି।
ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ପାଖରେ ପ୍ରଶାନ୍ତ ଜଣେ ଦକ୍ଷ ସାପ ଧରାଳି ଭାବେ ବେଶ୍ ପରିଚିତ। କାହା ଘରେ କି ବାଡ଼ିରେ ସାପ ପଶିଲେ ସେମାନେ ପ୍ରଶାନ୍ତଙ୍କୁ ଫୋନ୍ କରି ଡାକୁଛନ୍ତି। ପ୍ରଶାନ୍ତ ସେଠାରେ ପହଞ୍ଚି ସାପକୁ ଧରିବା ସହ ସୁରକ୍ଷିତ ଭାବେ ଜଙ୍ଗଲରେ ଛାଡୁଛନ୍ତି। ପ୍ରଶାନ୍ତଙ୍କ ଏଭଳି ନିଆରା ସାପ ପ୍ରୀତି ତାଙ୍କୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପରିଚିତ କରାଇ ପାରିଛି। ଭଦ୍ରକ ବାରିକପୁରରୁ ହେମନ୍ତ ମହାପାତ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।